ପିଲାମାନେ, ଆମେ ପରୀକ୍ଷା ଦର୍ପଣର ବୃତ୍ତ ଚାପ୍ଟର ଫାଷ୍ଟ ପାର୍ଟରେ 20 ଖଣ୍ଡ କରିଥିଲେ, ତାର ସେକେଣ୍ଡ ପାର୍ଟ ଆଜି ଆମେ କରିବା। 21 ନମ୍ବର ପାଖରୁ କରିବା। ହେଲା, 21 ନମ୍ବର ହେଇଛି, 6 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଯେଉଁ ଜ୍ୟା ଉପରେ କେନ୍ଦ୍ରବିନ୍ଦୁ ଅଛି ତାର ଦୈର୍ଘ୍ୟ କେତେ ସେମି? ଦେଖ, ବ୍ୟାସାର୍ଦ୍ଧ 6 ସେମି ମାନେ ତାର ବ୍ୟାସ ହେଇଗଲା 12 ସେମି। ଆଉ ଯେଉଁ ଜ୍ୟା ଉପରେ କେନ୍ଦ୍ରବିନ୍ଦୁ ଅଛି ତାକୁ ହିଁ ବ୍ୟାସ କହନ୍ତି। ହେଲା, ତେଣୁ କେନ୍ଦ୍ରବିନ୍ଦୁ ଥିବା ଜ୍ୟାକୁ ବ୍ୟାସ କହନ୍ତି। ତେଣୁ ବ୍ୟାସାର୍ଦ୍ଧ 6 ସେମି, ବ୍ୟାସ ହେଲା 12 ସେମି। ତେଣୁ ତାର ଆନ୍ସର ହେବ 12 ସେଣ୍ଟିମିଟର। ଅନ୍ଧାର ହେଉଛି। ତାହେଲେ 22 ନମ୍ବର, ଏଟା ଖାଲି ଚିତ୍ର ଦେଇଛି। ଏଇ ଚିତ୍ରରେ ହେଲା ଦେଖ, ହେଲା PQRS। ଏ ଚିତ୍ରରେ PR ଆଉ PR ଏବଂ QS ଏଇ ଦୁଇଟା ହେଲା ତାର କର୍ଣ୍ଣ। ସେ ପଚାରିଛି କେଉଁ କୋଣଦ୍ୱୟ ଏକ ବୃତ୍ତଖଣ୍ଡସ୍ଥ କୋଣ ନୁହନ୍ତି। ଦେଖ, ଫାଷ୍ଟ କହିଛି PQS PRS। ଦେଖ, PQS PRS ଏ ଦୁଇଟା କୋଣ ହେଉଛି ବୃତ୍ତଖଣ୍ଡସ୍ଥ କୋଣ। ସେକେଣ୍ଡ ଦେଇଛି QPR, QPR ଏଇ କୋଣଟା ଆଉ RSQ, RSQ ଏଇ କୋଣଟା। QPR ଯାହା QS, RSQ ଯାହା QS, ଇଏ ବି ମଧ୍ୟ ଏକ ବୃତ୍ତଖଣ୍ଡସ୍ଥ କୋଣ। ସେକେଣ୍ଡ ହେଇଛି SPR SQR, SPR ଏଇଟା SPR SQR ଇଏ ମଧ୍ୟ ହେଉଛି ଏକ ବୃତ୍ତଖଣ୍ଡସ୍ଥ କୋଣ। ଫୋର୍ଥ ହେଇଛି PQR QRS, PQR ଏଇ ଟୋଟାଲ କୋଣଟା ଆଉ QRS ଏଇଟା ନୁହେଁ, PQR QRS ଏଇ ଦୁଇଟା ବୃତ୍ତଖଣ୍ଡସ୍ଥ କୋଣ ନୁହେଁ ହେଇପାରିବ। ତେଣୁ ଏଠି ହେବ କିଏ? PQR କୋଣ ଓ QRS କୋଣ ଇଏ ବୃତ୍ତଖଣ୍ଡସ୍ଥ କୋଣ ନୁହେଁ। ତାପରେ ଯିବା 23 ନମ୍ବରକୁ। 23 ନମ୍ବର ହେଲା, ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ। ଦେଖ, ଏଇଟା ହେଲା ବୃତ୍ତ, ଏଇଟା ହେଲା ଚାପ, ଏଇ କୋଣଟା ହେଲା 90 ଡିଗ୍ରୀ। ତେବେ ଚାପ ଦ୍ୱାରା ନିର୍ଦ୍ଧାରିତ ଜ୍ୟା ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ହେଉଛି ତୁମର ଜ୍ୟା ହେଲା। ଏଇଟା ବୃତ୍ତର ବ୍ୟାସାର୍ଦ୍ଧ ଯେବେ ଆର୍ କହିବା, ଏଇଟା 90 ଡିଗ୍ରୀ ହେଲେ OAB ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ଦେଖ, ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଏବିଟା ହେଇଯିବ କର୍ଣ୍ଣ। ଯଦି AB କର୍ଣ୍ଣ ହେବ ତାହେଲେ AB କି ଜ୍ୟାକୁ ହେବ କେତେ? √2 ଆର୍। ଏଇଟା ହେବ √2 ଆର୍। ଏଇଟା √2 ଆର୍, ବ୍ୟାସାର୍ଦ୍ଧ ହେଲା ଆର୍। ତାହେଲେ ଅନୁପାତ କେତେ ହେଲା ନା √2 R by R, R R କଟିଗଲା, √2 ବାଇ 1 ବା √2 ଅନୁପାତ 1। ତେଣୁ ଆନ୍ସର୍ ହେବ √2 ଅନୁପାତ 1। ହେଲା 23 ନମ୍ବର। ତାପରେ ଆସିବା ଆମେ 24 ନମ୍ବରକୁ। କେଉଁ ତ୍ରିଭୁଜର ପରିକେନ୍ଦ୍ର ଏହାର ଏକ ବହିସ୍ଥ ବିନ୍ଦୁ? ଏଟା ଜାଣିଛ, ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜର ପରିକେନ୍ଦ୍ର ଏଇଟା ହିଁ। ଏଇଟା କେନ୍ଦ୍ରବିନ୍ଦୁ, ଏଇଟା ହେଲା ସ୍ଥୂଳକୋଣୀ ତ୍ରିଭୁଜ, ତାର ପରିକେନ୍ଦ୍ର ହେଉଛି ଏଇଟା, ଏଇଟା ହେଉଛି ବହିସ୍ଥ ବିନ୍ଦୁ, କାରଣ ତ୍ରିଭୁଜ ବାହାରେ ଅଛି। ହେଲା, ଏଇଟା ହେବ ସ୍ଥୂଳକୋଣୀ ତ୍ରିଭୁଜ। ତାପରେ ଆସିଲା 25 ନମ୍ବର। ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାଣ 120 ଡିଗ୍ରୀ, ତାହେଲେ ଚାପର ଦୈର୍ଘ୍ୟ ବୃତ୍ତର ପରିଧିର ଅନୁପାତ କେତେ? ଏଇଟା ଦେଖ, ଏଇ ବୃତ୍ତ, ଏଇଟା ଚାପ, ଏଇଟା ହେଲା 120 ଡିଗ୍ରୀ। ଏଇ ଚାପର ଦୈର୍ଘ୍ୟ ଆଉ ପରିଧି ଆମେ ଜାଣିଛେ, ଚାପର ଦୈର୍ଘ୍ୟ ହେଉଛି ଏଲ୍, ଏଲ୍ ବାଇ ପରିଧି ହେଲା 2 ପାଇ ଆର୍। ଏଲ୍ଟା ହେଉଛି ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ବାଇ ପରିଧି ହେଲା 2 ପାଇ ଆର୍। ଆର୍ ଆର୍ କଟିଗଲା, ପାଇ ପାଇ କଟିଗଲା, ଥିଟା ଦେଲା ଏଠି ଆମର 120 ବାଇ 180 ଇଣ୍ଟୁ 1/2 ହେଇଯିବ। ଏଠି 2 ଅଛି, ଏଟା 1/2 ହେଇଯିବ। ଏଠି ଶୂନ୍ୟ କଟିଗଲା, 212, 6 3 18 ହେଲେ 1/3, 1:3।
ହେଲା, ତେଣୁ ଅନୁପାତ ହେବ 1:3। କୋଉଟା ଚାପର ଦୈର୍ଘ୍ୟ, ଏଇଟା ଚାପର ଦୈର୍ଘ୍ୟ, ଏଇଟା ହେବ ତାର ପରିଧିର ଅନୁପାତ ହେବ 1:3। 26 ନମ୍ବର, 26 ନମ୍ବର ଦେଇଛି ଗୋଟେ ଚିତ୍ର ଏଠି ଦେଇଛି ଦେଖ। ଏଇ ଚିତ୍ରରେ ହେଲା, ଏଇ ଚିତ୍ରରେ ତମର ଏଇଟା ହେଲା ବ୍ୟାସ ଦେଇଛି ଏବଂ ଏଇଟା ଦେଇଛି ଏମିତି A B C D। ଦେଖ, ଏଇ ଯେଉଁ ଚିତ୍ର ଦେଇଛି ଏଠି ADC 150, ତେଣୁ ଏଇ କୋଣଟା ଦେଇଛି 150 ଡିଗ୍ରୀ। ଏବିଟା ହେଉଛି ଏଠି ବ୍ୟାସ, ତାହେଲେ ଏଠି କେନ୍ଦ୍ର ଅଛି ଏଠି। BAC କୋଣ କେତେ? BAC ଏଇ କୋଣଟା କେତେ ପଚାରିଛି। ହେଲା, ଦେଖ ଏଇଟା କାରଣ ଟାଣି ଦେଉଛି, ଅଙ୍କନ କରିଦେଲେ ଯେହେତୁ ଏଇଟା ବ୍ୟାସ ହେଇଗଲା, ଏଇଟା ହେଲା ଅର୍ଦ୍ଧବୃତ୍ତସ୍ଥ କୋଣ, ଏଇଟା ହେଇଯିବ 90 ଡିଗ୍ରୀ। ଏଇଟା 90 ହେଲେ ଏଇଟା ଦେଖ ABCD ଏଇଟା ବୃତ୍ତାନ୍ତର ଚତୁର୍ଭୁଜ ହେଇଗଲା। ଇଏ 150 ହେଲେ ଏଇ କୋଣଟା ହେବ 30 ଡିଗ୍ରୀ। ଉପପାଦ୍ୟ 11 ଅନୁସାରେ ଏଠି ମିଶିବ 180 ଡିଗ୍ରୀ। ତେଣୁ ବର୍ତ୍ତମାନ ABC ତ୍ରିଭୁଜରେ ଇଏ ହେଲା 30, ଇଏ 90 ହେଲା ପରେ ଏଇଟା ଅଟୋମେଟିକ୍ 60 ଡିଗ୍ରୀ ହେଇଯିବ। ତେଣୁ BAC କୋଣ ହେବ 60 ଡିଗ୍ରୀ ଆନ୍ସର୍। ପୁରା ସର୍ଟକଟ୍ ମେଥଡ଼ କରିବ, ଯେତେ ଶୀଘ୍ର କରିପାରିବ, ଗୋଟେ ମିନିଟ୍ ଭିତରେ ଏମିତି ସାରିବ କୋଶ୍ଚିନ୍ଟା। ତେଣୁ ସେଇ ହିସାବରେ କଲେ ଆମେ ଫଟାଫଟ କରିପାରିବା। ତାପରେ ଯିବା 27 ନମ୍ବରକୁ। ଦେଖ 27 ନମ୍ବରରେ ଏଇଟା ଚିତ୍ର ଦେଇଛି, ସେମିତି ଏଇ ଚିତ୍ରଟା କରିବ, କେତେ ସ୍ପିଡ଼ କରିବ ଟିକେ ସେ ଦେଖ। ଟ୍ରିକ୍ ଗୁଡ଼ା ଟିକେ ମନେ ରଖ ଫଟାଫଟ ପିଲାମାନେ, ଟିକେ ଟ୍ରିକ୍ଟା ଯଦି ମନେ ରଖିଦେବ ତାହେଲେ ତୁମେ ଇଜିଲି କରିପାରିବ। ତେଣୁ ଏ ଟ୍ରିକ୍ ମନେ ରଖିବା ପାଇଁ ତୁମେ ଭିଡ଼ିଓଟା ଟିକେ ବାରମ୍ବାର ଦେଖ, ସବୁ ମନେ ରହିଯିବ ଟ୍ରିକ୍ ଗୁଡ଼ାକ। ପରୀକ୍ଷା ପୂର୍ବରୁ ଫଟାଫଟ ଟ୍ରିକ୍ ସବୁ ମନେ ରହିଯିବ। ତ ସମସ୍ତେ ଟିକେ ଭଲ ଭାବରେ ନଜର ଦେଖ। ଏଇଟା ଏଠି ଦେଇଛି ଚିତ୍ର AOB, ଏଇଟା ପି ଦେଇଛି, ଏଠି ଟି ଦେଇଛି, ଏଠି MAPB 180, MAPB ଏଇଟା ହେଲା ପି, APB କହିଲେ ଏଇ କୋଣଟା ଦେଇଛି 80 ଡିଗ୍ରୀ, ଏଇଟା ଦେଇଛି 80 ଡିଗ୍ରୀ। BPT କେତେ? BPT, ତେଣୁ ଏଇ କୋଣଟା କେତେ? ଦେଖୁନ ଆମେ ଏଇଠି ଗୋଟେ ଗାରଟା ଏଠି ଟିକେ ମୁଁ ଉପରକୁ ବଢ଼େଇ ଦେଉଛି, ଅଙ୍କନ କରିଦେଲି ଏଠିକି ହେଇଗଲା। ତେଣୁ ଏଇଠି କ୍ୟୁ ନାଁ ଦେଇଦେଲି APBQ, ତେଣୁ ଏଇଟା ହେଇଯାଉଛି ଚତୁର୍ଭୁଜ ହେଇଯାଉଛି। ହେଇଗଲା ପରେ ଏଇ କୋଣ ହେଲେ 80 ଡିଗ୍ରୀ ଦେଇଛି କେନ୍ଦ୍ରସ୍ଥ କୋଣ, ତେଣୁ ଏଇ କୋଣଟା ହେବ ତାର ଅଧା 40 ଡିଗ୍ରୀ ହେଲା। ଏଇ କୋଣଟା ହେଇଯିବ 40 ଡିଗ୍ରୀ। ଏଇ କୋଣଟା 40 ଡିଗ୍ରୀ ହେଉଛି ମାନେ ଏଇଟା ହେଉଛି କ'ଣ ନା ଦେଖ ଏଇ ଚତୁର୍ଭୁଜରେ APBQ ଚତୁର୍ଭୁଜରେ ଏଇଟା ହେଉଛି ବହିସ୍ଥ କୋଣ, ଏଇ ବହିସ୍ଥ କୋଣଟା ହେଉଛି ଏଇ କୋଣ ସମାନ ହେଲା। ତେଣୁ ଏଇଟା ହେବ 40 ଡିଗ୍ରୀ, ଆନ୍ସର୍ ଆସିବ 40 ଡିଗ୍ରୀ ସିଧା। BPT କୋଣ ହେବ 40 ଡିଗ୍ରୀ। ପୁରା ଟ୍ରିକ୍, ଟିକେ ଟିକେ ଜିନିଷ, ସେ ଟିକେ ଜିନିଷ ମନେ ରଖିଦେଲେ ଆରାମସେ ହେଇଯିବ। 28 ନମ୍ବର ଏଠି ଦେଇଛି ଚିତ୍ର ଦେଇଛି AB ସମାନ୍ତର CD। ଏଠି ଦେଖ ଚିତ୍ର ମୁଁ ଦେଉଛି, ପିଲାମାନେ ଦେଖ ଖାଲି ଟିକେ ଭଲ ଭାବରେ ମନେ ରଖ ଏଇ ଜିନିଷଟାକୁ, କେତେ ସ୍ପିଡ଼ିଲି ତମେ ଅଙ୍କ କରିପାରିବ, ଜୋମେଟ୍ରି ପାର୍ଟଟା କେତେ ଶୀଘ୍ର କରିପାରିବ ସେଇ ଜିନିଷଟା ଲକ୍ଷ୍ୟ ରଖ। ଏଠି ଦେଇଛି ABCD ଚତୁର୍ଭୁଜ, ଏଠି ଇ ଦେଇଛି, ଏଠି AB ଆଉ ସମାନ୍ତର ହେଉଛି CD, ଦୁଇଟା ସମାନ୍ତର କହିଛି। BAD 80 degree, BAD ଏଇ କୋଣ ଦେଇଛି 80 ଡିଗ୍ରୀ ହେଲେ EBC କେତେ? EBC ମାନେ ଏଇ କୋଣଟା କେତେ କହିଛି ହେଲା। ତ ଏଇ ଯେଉଁ କୋଣଟା କହିଛି ଯେତେବେଳେ ଦେଖ ଏଇଟା ଦେଇଛି ସମାନ୍ତର, ତ ଆମର ଏଇଟା ଛେଦକ ହେଲେ ଏଇ ଯେଉଁ ଦୁଇଟା କୋଣ ହେଉଛି ଛେଦକର ଏକ ପାର୍ଶ୍ୱସ୍ଥ କୋଣ। ଆମେ ସିଧା ନବମ ପାଠକୁ ପଳେଇଗଲେ। ଏକ ପାର୍ଶ୍ୱ କୋଣ ହେଲେ ଏଇଟା 80 ହେଲେ ଏଇ କୋଣଟା ହେବ 100 ଡିଗ୍ରୀ। ଛେଦକର ଏକ ପାର୍ଶ୍ୱ କୋଣ 180 ଡିଗ୍ରୀ, ତେଣୁ ଗୋଟା 80 ହେଲା, ଏଇଟା ଅଟୋମେଟିକ୍ 100 ଆସିଗଲା। ଇଏ 100 ମାନେ ଦେଖ ABCD ହେଲା ବୃତ୍ତାନ୍ତ ଚତୁର୍ଭୁଜ ହେଲେ ଏଇ କୋଣଟା ବହିସ୍ଥ କୋଣ, ତେଣୁ ଏଇ କୋଣଟା ସମାନ ହେବ, ତେଣୁ ଏଇ କୋଣଟା ହେଲା 100 ଡିଗ୍ରୀ। କେତେ ସର୍ଟରେ ଆମେ କରିପାରିଲେ ହେଲା, କେତେ ଇଜିଲି ଆମେ କେତେ ସର୍ଟରେ କରିପାରୁଛେ ସେତିକି ଖାଲି ଟିକେ ମନେ ରଖ। ତାପରେ 29 ନମ୍ବରକୁ ଯିବା। ଗୋଟିଏ ବୃତ୍ତାନ୍ତୃତ ଟ୍ରାପିଜିୟମର ଗୋଟିଏ କୋଣ ସମକୋଣ ହେଲେ ଏହା କେଉଁ ପ୍ରକାର ଚିତ୍ର ହେଇପାରିବ? ଦେଖ ବୃତ୍ତାନ୍ତ ଟ୍ରାପିଜିୟମ ଅଛି, ଟ୍ରାପିଜିୟମ୍ ହେଲା ମାନେ ଯଦି ଗୋଟିଏ କୋଣ ସମକୋଣ ହେଇଗଲା, ତାକୁ କ'ଣ ଆୟତଚିତ୍ର ହେଇଯିବ, ନାଇଁ କି? ଦେଖ, ଏଇଟା ହେଉଛି ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ୍। ଦେଖ, ଏମିତି ଆମେ କହିବା ଏଠି, ଏଇଟା ଆମେ ଟ୍ରାପିଜିୟମ୍ ଏଇଟା କହୁଛେ, ଏମିତି ଟ୍ରାପିଜିୟମ୍ କହୁଛେ। ଏଇଟା 90 ଡିଗ୍ରୀ ହେଲା ମାନେ କ'ଣ ହେଇଯିବ? ଏଇ କୋଣଟା 90 ଡିଗ୍ରୀ ଆସିଯିବ, ଚିତ୍ରଟା ଏମିତି ଆସିଯିବ। ହେଲା, ଏଇଟା ଯେଉଁ ବୃତ୍ତାନ୍ତ ଟ୍ରାପିଜିୟମ୍ 90 ଡିଗ୍ରୀଟା ଆସିଗଲା। 90 ଡିଗ୍ରୀ ଆସିଗଲା ମାନେ ଏଇଟା କ'ଣ ଆସିଯିବ? ଆୟତ ଚିତ୍ର ହେଇଯିବ। 29 ନମ୍ବର ହେବ ଆୟତ ଚିତ୍ର। ତାପରେ ଆମେ ଆସିବା 30 ନମ୍ବରକୁ ଆସିବା। 30 ନମ୍ବର ବି ସେଟା ଚିତ୍ର ଦେଇଛି। ଦେଖ, ଏ ଚିତ୍ରଟା ବେଶୀ ତାର ପରୀକ୍ଷାରେ ପଡ଼ିବ ଚିତ୍ର। ଏଇଟା ହେଲା କେନ୍ଦ୍ର, ଏଇଟା ଗୋଟେ ଜ୍ୟା ଦେଇଛି, ଏଇଟା ଦେଇଛି ଏଠି ଦେଖ, ଏଇଟା ହେଲା ଏ ବି, ଏଇଟା ସି, ଏଇଟା ହେଲା ଓ। ଏଇଟା ଓ ହେଲା ବୃତ୍ତର ଗୋଟେ କେନ୍ଦ୍ର। BAC 120, BAC ତମର ଏଇ କୋଣ ଦେଇଛି 120 ଡିଗ୍ରୀ ହେଲା। 120 ଡିଗ୍ରୀ ହେଲେ OBC କୋଣ କେତେ? OBC କୋଣ, ଏଇ କୋଣଟା କେତେ ହେବ? ଦେଖ, ଏଇଟା ଯଦି ଏଇ ଯେଉଁ ତ୍ରିଭୁଜ ଦେଇନି, ଏଇ ତ୍ରିଭୁଜର ଏଇଟା ହେଉଛି ବହିସ୍ଥ କେନ୍ଦ୍ର ବିନ୍ଦୁ ଅଛି। ଯଦି ବହିସ୍ଥ ବିନ୍ଦୁ ମାନେ ଏଇ କୋଣ ମାଇନସ୍ ଏଇ କୋଣ 90 ଡିଗ୍ରୀ। ଆମେ ପଢ଼ିଛେ ତାର ଅନୁଶୀଳନ 17 ନମ୍ବର ସେକେଣ୍ଡ ଆଇରେ ହେଲା। ଅନୁଶୀଳନୀ 17 ନମ୍ବର ସେକେଣ୍ଡ ପ୍ରମାଣ କରିଛେ ଯେ ଏଇ ଯେଉଁ କୋଣଟା ମାଇନସ୍ ଏଇ କୋଣଟା ହେଉଛି କେତେ? BAC minus OBC 90 degree. ଅର୍ଥାତ୍ 120ରୁ ଆମେ ଯଦି 90 ମାଇନସ୍ କରିଦେବା, ଏଟା 30 ଡିଗ୍ରୀ ହେଇଯିବ ଏଇଟା। ତେଣୁ ଏଇ OBCଟା କ'ଣ ହେବ କେତେ? 30 ଡିଗ୍ରୀ ହେଲା। ପୁରା ଟ୍ରିକ୍ କେଉଁଠି ଅଛି ନା ବହିର ଅନୁଶୀଳନୀରେ କୋଶ୍ଚିନ୍ଟା ଅଛି। ତ ସେଇଟା ପ୍ରମାଣ କରିଛେ BAC minus OBC ହେଲା 90। ତେଣୁ ଆ ଧର ଫେରିଲେ ଆକୁ 90 ହେବ। ତେଣୁ ଆ ଧର 90 ଫେରିଦେଲେ ଏଇ କୋଣଟା ପାଇଯିବେ ଆମେ 30 ଡିଗ୍ରୀ। ଆଉ ଆନ୍ସର। ସବୁ ଛୋଟ ଛୋଟ ଟ୍ରିକ୍ ଜିନିଷ ଗୁଡ଼ାକ ଟିକେ ମନେ ରଖିବ। ତାପରେ ଆସିଲା 31 ନମ୍ବର। କହିଲା ଏଠି ଗୋଟେ ଚିତ୍ର ଦେଇଛି। ଦତ୍ତ ଚିତ୍ରରେ ଏଠି ବି କୋଣ ଦେଇଛି 60 ଡିଗ୍ରୀ, ଡି କୋଣ 80 ଡିଗ୍ରୀ ଦେଇଛି। ଏଇଟା ଏଇ ଚିତ୍ର ଦେଇଛି ଏଠି। ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି, ଏଇଟା ହେଲା ଡି, ଏଇ କୋଣଟା ହେଲା ପି। ଏଠି ଡି କୋଣ ଦେଇଛି 80 ଡିଗ୍ରୀ। ଡି କୋଣ, ଏଇ କୋଣଟା ଦେଲା 80 ଡିଗ୍ରୀ। ବି କୋଣ ଦେଇଛି 60 ଡିଗ୍ରୀ। ଏଇଟା ବି କୋଣ ଦେଲା 60 ଡିଗ୍ରୀ ହେଲା। APC, APC ଏଇ କୋଣଟା କେତେ? ତ ପୁରା ଏଇଟା ଦେଖୁନା, PBD ର ତ୍ରିଭୁଜ ହେଇଯାଉଛି। ଏଠି କିଛି ଭାବିବା ଦରକାର ନାହିଁ। PBD ତ୍ରିଭୁଜ ମାନେ ଇଏ ହେଲା 80, ଇଏ ହେଲା 60, ଏଠି ତ 140, ଏଇଟା 140, 180ରୁ 140 ଭିତରେ ଏଇଟା 40 ଡିଗ୍ରୀ, ଅଟୋମେଟିକ୍ ଆଉ 40 ଡିଗ୍ରୀ। ଯଦି ବୃତ୍ତ କ୍ଷେତ୍ରକୁ ଯିବ, ଏଇ କୋଣ 60 ହେଲେ ଏଇଟା ବହିସ୍ଥ କୋଣ ଇଏ ହେବ 60, ଏଇ କୋଣଟା 80 ହେଲେ ଇଏ ବହିସ୍ଥ କୋଣ ଇଏ ହେବ 80, ଇଏ ବି ତ୍ରିଭୁଜ ହେଇଗଲା। ଏ 40 ଡିଗ୍ରୀ ଆସିଗଲା। ଆଉ ତେଣୁ ଆନ୍ସର 40 ଡିଗ୍ରୀ। ତେଣୁ କିଛି ଭାବିବା ଦରକାର, ସିଧା ତ୍ରିଭୁଜ ସୂତ୍ର ପକାଇ ଦିଅ। ଅଷ୍ଟମରେ ପଡ଼ିଛ, ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ ପକାଇ ଭାଗ ଦିଅ, ଆରାମସେ ହେଇଯିବ। 32 ଯିବା। ABCD ଏକ ବୃତ୍ତାନ୍ତ ଲିଖିତ ଟ୍ରାପିଜିୟମ୍। ତାହେଲେ AB ସମାନ୍ତର CD ହେଲେ ସେ କହୁଛି କେଉଁଟା ସତ୍ୟ ହେଲା। ABCD ଟ୍ରାପିଜିୟମରେ ତମର ଏଠି କ'ଣ ଦେଇଛି? କର୍ଣ୍ଣ ଦେଇଛି AD ଆଉ ଦେଇଛି BC। ତାହେଲେ କେଉଁଟା କାହାଠୁ ବଡ଼? ADଟା BC ବଡ଼ ନା ସାନ ନା କ'ଣ ଦେଇଛି, ସେଇଟାକୁ ଜାଣିବା ଦରକାର ଆମର। ଏଠି ଦେଇଛି ABCD ଏକ ବୃତ୍ତାନ୍ତ ଟ୍ରାପିଜିୟମ୍ ଦେଇଛି। ଏଟା ବୃତ୍ତାନ୍ତ ଟ୍ରାପିଜିୟମ୍ ABCD, ଯେଉଁଥିରେ AB ଆଉ ସମାନ୍ତର ହେଉଛି CD। ଆରେ କେଉଁ ସମ୍ପର୍କ ସତ୍ୟ? AD is BC ହେବ ଏଠି। ହଁ, ADଟା ଏଠି BC ସାଙ୍ଗେ ସମାନ ହେବ। AD is equal ହେବ BC।
ଠିକ୍ ହେବ। ଏଠି ବୃତ୍ତାନ୍ତରିତ ଟ୍ରାପିଜିୟମର ଯଦି ଏଇ ଦୁଇଟା କୋଣ ସମାନ, ଏଇ ଦୁଇଟା ବାହୁ ସମାନ ହେଲେ ଏ କୋଣ ମଧ୍ୟ ସମାନ ହୁଏ। ଯେହେତୁ ଏଠି ସମାନ୍ତର ଦେଇଛି, କେଉଁଟା ଏଇଟା ସମାନ୍ତର ଦେଇଛି, ଟ୍ରାପିଜିୟମ ଦେଇଛି, ତେଣୁ ଏଡି is equal ହେବ ବିସି। ଏଠି ଏଡିଟା ବିସି ସାଙ୍ଗରେ ହେବ ସମାନ। ତାପରେ 33 ନମ୍ବର। ABCD ଏକ ବୃତ୍ତାନ୍ତ ଚତୁର୍ଭୁଜ, ତାହେଲେ AB ଦେଇ 4 ସେମି, BC 5 semi, AD 8 semi, CD 6 semi, AC 10 semi ହେଲେ BD କେତେ? 33 ନମ୍ବର ଦେଖ, ଏଇଟା ହେଲା ବୃତ୍ତ, ବୃତ୍ତ ଭିତରେ ଅଛି ଏଇଟା ABCD ଚତୁର୍ଭୁଜ, ଯାହାର AB ଦେଇଛି 4 ସେମି ଆଉ BC ଦେଇଛି, ଏଟା ଦେଇଛି 5 ସେମି, CD 6 semi, AC 10 semi, AC ହେଲା 10 ସେମି, BD କେତେ? AD ଦେଇଛି 8 ସେମି, ଏଠି ଦେଇଛି 8 ସେମି। ଏଟା ଚାରିଟା ବାହୁ ଦେଇଦେଇଛି, ଗୋଟାଏ କର୍ଣ୍ଣ ଦେଇଛି ଆଉ ଗୋଟାଏ କର୍ଣ୍ଣ ପଚାରିଛି। ଏଇ BD କେତେ ପଚାରିଛି। ସିଧା ଅନୁସରଣ କ'ଣ 25 ନମ୍ବର କ୍ୱେଶ୍ଚିନ୍, ଟଲେମିକ ଉପପାଦ୍ୟ। ଟଲେମିକ ଉପପାଦ୍ୟ କହୁଛି ଯେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ବିପରୀତ ବାହୁର ଗୁଣଫଳର ସମଷ୍ଟି ସଙ୍ଗେ ସମାନ। ତାମାନେ ସୂତ୍ରଟା ହେଉଛି କ'ଣ ଏଠି? AC into BD is equal to ହେଉଛି AB into CD plus AD into BC। ହେଲା, କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ତାର କ'ଣ ଚତୁର୍ଭୁଜର ବିପରୀତ ବାହୁର ଗୁଣଫଳର ସମଷ୍ଟି ସଙ୍ଗେ ସମାନ। ତେଣୁ ଏଠି AC ଦେଲା କେତେ ଆମର? 10 ଦେଲା, AC ଦେଲା 10, BD ଦେଇନି, ଏଠି BD ରହିଲା। AB into CD, ଏଠି AB ଦେଲା 4 ଆଉ CD ଦେଲା 6, ପ୍ଲସ୍ AD ଦେଲା 8, BC ଦେଲା 5। ହେଲା, ତାହେଲେ BD କେତେ ହେଲା? 424 ପ୍ଲସ୍ 8 5 40 ବାଇ 10 କେତେ ହେଲା? ହେଲା 64 ବାଇ 10 is 6.4 centimetre. BD ହେଲା 6.4 ସେଣ୍ଟିମିଟର ଆନ୍ସର BD ହେଲା। ଏଇଟା ଟିକେ ମନେ ରଖିବ, ବଢ଼ିଆ ଜିନିଷଟା, ଇମ୍ପୋର୍ଟାଣ୍ଟ ଜିନିଷ, ଟଲେମିକ ଉପପାଦ୍ୟ। ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ବିପରୀତ ବାହୁର ଗୁଣଫଳର ସମଷ୍ଟି ସଙ୍ଗେ ସମାନ। ଏହି ସୂତ୍ର ପ୍ରୟୋଗ କରିକି ବାହାର କରିବ। ତ ଆସିଲା 34 ନମ୍ବର। ତ୍ରିଭୁଜ ଏବିସିର ପରିବୃତ୍ତ କେନ୍ଦ୍ର ଓ ତ୍ରିଭୁଜଟିର ବହିସ୍ଥ ଏକ ବିନ୍ଦୁ। ଏଠି BAC 120 ହେଲେ OBC କେତେ? ବର୍ତ୍ତମାନ କହିଲି ଏଇ ଚିତ୍ର କଥା। ଏଇ ଯେଉଁ ଚିତ୍ର ଦେଇଛି ଦେଖ, ଏଠି ସେ କହିଦେଇଛି ବହିସ୍ଥ କେନ୍ଦ୍ରବିନ୍ଦୁ। ତେଣୁ ଏଇଟା ହେଲା ABC ତ୍ରିଭୁଜ ହେଲା, ଏଇଟା ହେଲା ABC ତ୍ରିଭୁଜ, ବହିସ୍ଥ ବିନ୍ଦୁ ହେଲା ଓ ହେଲା। ତାହେଲେ BAC ଦେଇଛି 120, ଏଇ କୋଣଟା ଦେଇଛି 120, ତାହେଲେ OBC କେତେ? ଏଇ କୋଣଟା ମୁଁ ବର୍ତ୍ତମାନ କହିଲି ତୁମକୁ 17 ନମ୍ବର ସେକେଣ୍ଡ I ଅନୁଶ୍ରେଣୀର ହେଲା। BAC minus OBC ହେଉଛି 90, ତେଣୁ 120ରୁ 90 ଫାଟିଲେ 30 ଡିଗ୍ରୀ ହେବ। ଏଠି ମଧ୍ୟ ହେବ 30 ଡିଗ୍ରୀ OBC ହେବ। ହେଲା, 34 ନମ୍ବର ଗଲା। ବର୍ତ୍ତମାନ ଆସିବା 35 ନମ୍ବରକୁ। ତ୍ରିଭୁଜ ABC ଏକ ବୃତ୍ତାନ୍ତରିତ ସମବାହୁ ତ୍ରିଭୁଜ। BC ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ P ଏକ ବିନ୍ଦୁ। PA 12 ସେମି, PC 5 ସେମି ହେଲେ PB କେତେ ସେମି ହେବ? ତ୍ରିଭୁଜ ABC ଏକ ବୃତ୍ତାନ୍ତରିତ ସମବାହୁ ତ୍ରିଭୁଜ। ଦେଖ, ବୃତ୍ତ ଭିତରେ ଏଇଟା ABC ତ୍ରିଭୁଜ ଅଛି। ABCଟା ହେଉଛି ସମବାହୁ ତ୍ରିଭୁଜ, ସେ କହିଛି ABC ଏକ ସମବାହୁ ତ୍ରିଭୁଜ। BC ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ P ଏକ ବିନ୍ଦୁ, ଏଇଠି P ଗୋଟେ ବିନ୍ଦୁ, P ଗୋଟେ ବିନ୍ଦୁ ହେଲା। BC ଜ୍ୟା ସହ କ୍ଷୁଦ୍ର ଚାପ P ଏକ ବିନ୍ଦୁ, PA 12 ସେମି, PA ଏଇଟା PA ଦେଇଛି 12 ସେମି ଆଉ PC ଦେଇଛି 5 ସେମି, PC 5 ସେମି, PB କେତେ? ଆମେ ତ ପଢ଼ିଛେ ଅନୁଶୀଳନୀର, ସେଇ ଅନୁଶୀଳନୀର 22 ନମ୍ବର କୋଶ୍ଚିନ୍। 22 ନମ୍ବର କୋଶ୍ଚିନ୍ ହେଉଛି PA is equal to PB plus PC ପ୍ରମାଣ କରିଦେଇଛି। PA is equal to PB plus PC ପ୍ରମାଣ କର। PA ହେଲା 12, PB plus PC ହେଲା 5। ତାହେଲେ PB ହେଲା କେତେ? 12 ମାଇନସ୍ 5, 7 ସେଣ୍ଟିମିଟର। ସବୁ ଅନୁଶୀଳନୀ ଥୁଆ ହେଇଛି ସେ କୋଶ୍ଚିନ୍ ହେଲା, ସବୁ ଅନୁଶୀଳନ ଆସି କୋଶ୍ଚିନ୍ ଥୁଆ ହେଇଛି। ତେଣୁ ଏଠି ପିବିଟା ହେଲା କେତେ? 7 ସେମି। ତାହେଲେ ଆସିବା 36 ନମ୍ବରକୁ ଆସିବା। ଗୋଟେ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ ଡ୍ୟାସ୍ କମ୍। ଗୋଟେ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ ହେବ? କ୍ଷୁଦ୍ର ଚାପର ତୁମର ଡିଗ୍ରୀ ପରିମାପ କେତେରୁ କମ୍ ହେବ? ହେଲା, ଦେଖ, ଏଇଟା ହେଲା ଗୋଟେ କ୍ଷୁଦ୍ର ଚାପ, ଏଇଟା କ୍ଷୁଦ୍ର ଚାପ ହେଲା। ଏଇଟା କ୍ଷୁଦ୍ର ଚାପ ହେଲେ ଏଇ କୋଣଟା ଏଇଟା କେତେ ହେବ? 180ରୁ କମ୍ ହେବ। ହେଲା କି? କାହିଁକିନା ଆମେ ଯେତେବେଳେ ଏମିତି କରିଦେବା, ଏଇଟା ଟୋଟାଲ୍ ହେଲା 180, ଟୋଟାଲ୍ ହେଲା 180। ଆଉ କେଉଁଟା ହେଲେ? ଅର୍ଦ୍ଧବୃତ୍ତ ହେଲେ ଇଏ ଅର୍ଦ୍ଧବୃତ୍ତରୁ କମିଗଲା, କ୍ଷୁଦ୍ର ଚାପରେ ଅର୍ଦ୍ଧବୃତ୍ତ କମିଲା ନିଶ୍ଚୟ। ତେଣୁ ଏଇଟା ହେବ 180ରୁ କମ୍ ତାର ଡିଗ୍ରୀ ପରିମାପଟା ହେଲା। ଆଉ ଉପରକୁ ଗଲେ ଏଇଟା 180 ଅଧିକା ହେବ, 180 ଡିଗ୍ରୀରୁ କମ୍ ହେବ ଆନ୍ସର୍। ଗୋଟେ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର ପରିଧିଠାରେ ଡ୍ୟାସ୍ ଡିଗ୍ରୀ କୋଣ ଉତ୍ପନ୍ନ କରେ। ସୁଷମ ଷଡ଼ଭୁଜ କହିଛି। ଦେଖ, ବୃତ୍ତ ଭିତରେ 6ଟା ବାହୁ ଅଛି। ଏ ଯେଉଁ 6ଟା ବାହୁରୁ ଇଏ ଗୋଟେ ବାହୁ। ଏ ଯେଉଁ 6ଟା ବାହୁରୁ ଇଏ କୋଣ କେତେ କରିବ? 100, ଏ ଯେଉଁ 60 ଡିଗ୍ରୀ କରିବ। 6ଟା ବାହୁ ସମାନ ଅଛି, 6ଟା ବାହୁ 6 ଭାଗ ହେଇଯିବ। 6 ଭାଗ ଗୋଟେ କୋଣ ହେବ 60 ଡିଗ୍ରୀ। ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର ପରିଧିଠାରେ, ପରିବୃତ୍ତ ପରିଧି ଗଲେ କେଉଁଠି ଆସିବ? ଏଇ ଯେଉଁ ପରିବୃତ୍ତ ପରିଧି ଏଇଠି ଆସିବ। ହେଲା, ଇଏ 60 ହେଲେ ଏ କୋଣଟା ହେବ କେତେ? 60 ହେଲେ ଏଇଟା ହେବ 30। ଏ କୋଣଟା ହେବ 30 ଡିଗ୍ରୀ। ତେଣୁ ଏକର ଯେଉଁ କୋଣଟା ଅଛି ପରିଧିଠାରେ, ଏକର ହେବ କେତେ? 150 ଡିଗ୍ରୀ। ଏ ଦୁଇ ଆମେ 180 ଡିଗ୍ରୀ, ଏଇଟା ହେବ 150 ଡିଗ୍ରୀ ଆନ୍ସର୍। ଏଇ କୋଣଟା ପଚାରିଛି ସେ। ତାପରେ ଆସିଲା ଏଇଟା 37 ନମ୍ବର ଗଲା। 38। ତ୍ରିଭୁଜ ଏବିସିରେ ଏ କୋଣ ସମଦ୍ୱିଖଣ୍ଡକ ଏହାର ପରିବୃତ୍ତକୁ ଡି ବିନ୍ଦୁ ଛେଦ କଲେ ବିଡିସି କି ପ୍ରକାର ତ୍ରିଭୁଜ? ତ୍ରିଭୁଜ ଏବିସିରେ ଏ କୋଣର ସମଦ୍ୱିଖଣ୍ଡକ, ଏଇଟା ହେଉଛି ତ୍ରିଭୁଜ ଏବିସି। ତେଣୁ ଏ କୋଣର ସମଦ୍ୱିଖଣ୍ଡକ ପରିବୃତ୍ତକୁ ଏଠି ଆସି ଡି ଛେଦ କରୁଛି। ବିଡିସି କି ପ୍ରକାର ତ୍ରିଭୁଜ ହେବ? ଏଇଟା ସ୍ଥୂଳକୋଣ ତ୍ରିଭୁଜ ହେଇଯିବ। ଏଗୁଡ଼ା କ'ଣ ଯେ ସମ ଦ୍ୱିବାହୁ, ସମବାହୁ, ସମକୋଣୀ, ବିଷମବାହୁ। ଏଇଟା ସମଦ୍ୱିବାହୁ ତ୍ରିଭୁଜ ହେବ। ଏଇ ଯାକ ସମାନ ହେବ। ଏ କୋଣ ସମଦ୍ୱିଖଣ୍ଡ ଅଛି, ତେଣୁ ହେବ ସମଦ୍ୱିବାହୁ ତ୍ରିଭୁଜ। 39। ଯେ ଚିତ୍ରରେ MAC MBD ଦେଇଛି। ଏଇଟା ଦେଇଛି ABCD, ଏଇଟା ପି। ଏଠି ଦେଇଛି MAC। MAC କହିଲେ ଏଇ ଚାପର କେନ୍ଦ୍ରସ୍ଥ କୋଣ ଦେଇଛି 80 ଡିଗ୍ରୀ। ଆଉ ଦେଲା MBD, MBD ଦେଲା 30 ଡିଗ୍ରୀ। ଏଇ ଚାପର କେନ୍ଦ୍ରସ୍ଥ 30 ଡିଗ୍ରୀ। ତାହେଲେ ଏଇ ପି କୋଣ ପଚାରିଛି। ଏଠି ସିଧା ସୂତ୍ର ଗୋଟେ ଅଛି, ପଢ଼ିଛ ମନେ ପକା। ପି କୋଣ ହେଉଛି ହାଫ୍ MBD minus MAC। ଏଇଟା ଗୋଟେ ସୂତ୍ର। ହାଫ୍ MBD, BD ଦେଲା କେତେ ଆମର? 80 ମାଇନସ୍ 30। 80 30 ହେଲେ 50 ହେଲା। ଏଇଟା ହେଉଛି 25 ଡିଗ୍ରୀ ହେଲା।
ତେଣୁ ଏ କୋଣଟା ହେବ 25 ଡିଗ୍ରୀ। ଏଇଟା ସୂତ୍ର ମନେ ରଖିବ ସବୁବେଳେ, ହାଫ୍ ବିଡିର ଚାପ ଏସିର ଚାପ ମାଇନସ୍ ବିଡିର ଚାପ, ତାପରେ ଏସିର ଚାପ ମାଇନସ୍ ବିଡିର ଚାପ ହେଲା, ଏସି ଚାପ ମାଇନସ୍ ବିଡି ଚାପର ଅଧା ହେଲା, ହାଫ୍ ଏସି, ହାଫ୍ ଏସି ଚାପ ମାଇନସ୍ ବିଡି ଚାପ ହେଲା ଡିଗ୍ରୀ ପରିମାପ, ଏମ୍ କହିଲା ଡିଗ୍ରୀ ପରିମାପ। 40, 17 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ 30 ସେମି, ବୃତ୍ତର କେନ୍ଦ୍ରଠାରୁ ଉକ୍ତ ଜ୍ୟାର ଦୂରତା କେତେ ସେମି? ଏଇଟା ଦେଖୁନ, ଏଇଟା ସେ କହିଛି 17 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏକ ଜ୍ୟା ଦୈର୍ଘ୍ୟ 30 ସେମି। ଏଇଟା ହେଲା ଜ୍ୟା 30 ସେମି, ଏଇଟା କେନ୍ଦ୍ର, ଏଇଟା ହେଲା ଓ, ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଉଛି 17 ସେମି, 17 ସେମି ବ୍ୟାସାର୍ଦ୍ଧ ଦେଇଛି, ଜ୍ୟା ଦେଲା 30 ସେମି, ବୃତ୍ତର କେନ୍ଦ୍ରଠାରୁ ଜ୍ୟା ଦୂରତା ଏଇଟା ପଚାରିଛି, ଏଇଟା ଓ ଡି କେତେ ହେଲା? ଏଇଟା 17, ଏଇଟା କେତେ ହେଲା? 30 ହେଲା, ଏଇଟା 15 ହେଇଯିବ ହେଲା, ଏଇଟା ହେଇଯିବ 15। ତେଣୁ 17 ସ୍କୋୟାର ମାଇନସ୍ 15 ସ୍କୋୟାର, 17 ସ୍କୋୟାର କେତେ ହେଲା? 289, 15 ସ୍କୋୟାର ହେଲା 225, ତାର ବର୍ଗମୂଳ 64 ହେଲା 8। ଆଉ ତେଣୁ ଏଇଟା ହେବ 8 ସେଣ୍ଟିମିଟର ହେଲା, ହେଲା 8 ସେଣ୍ଟିମିଟର। ତେଣୁ ଆମେ 20 ଖଣ୍ଡ କଲେ, ଆଉ ପୁଣି କାଲିକି କରିବା।